କୋଟିପତି ଖଡାଶାଗ ବେପାରୀ ଅଡ଼ି କାରରେ ଆସୁଛନ୍ତି, ରାସ୍ତା କଡ଼ରେ ଶାଗ ବିକୁଛନ୍ତି। ପାଖରେ ରଖିଛନ୍ତି ଅଡ଼ି କାର୍, ହେଲେ ବିକୁଛନ୍ତି ଖଡା ଶାଗ। ଖଡା ଶାଗ ବିକିବାକୁ ଅଡ଼ି ଧରି ଆସୁଛନ୍ତି। ଏକଥା ଶୁଣିଲେ ଆପଣଙ୍କୁ ଅଜବ ଲାଗୁଥାଇପାରେ, ହେଲେ ଏକଥା ପୁରାପୁରି ସତ। ଟିକେ ଦେଖନ୍ତୁ ଏହି ବ୍ୟବସାୟୀଙ୍କୁ, କିପରି ଜମିରୁ ଖଡ଼ା ଉପାଡ଼ି ସାରି ରାସ୍ତାକଡ଼ ହାଟରେ ବିକିବା ପାଇଁ ତାଙ୍କ ଅଡି କାରରେ ବୋଝେଇ କରୁଛନ୍ତି। ହାଟରେ ପହଞ୍ଚି ତଳେ ଜରିଅଖା ଖଣ୍ଡେ ବିଛାଇ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ତା ଉପରେ ଖଡ଼ା ଶାଗ ବିଡ଼ାକୁ ସଜାଇ ରଖୁଛନ୍ତି। ଗ୍ରାହକ ଆସିବା ମାତ୍ରେ ଉଚିତ ଦାମ ନେଇ ଗ୍ରାହକମାନଙ୍କ ହାତକୁ ଖଡ଼ା ବିଡ଼ାକୁ ବଢ଼ାଇ ଦେଉଛନ୍ତି। ଅଡି କାରର ମାଲିକ ବନିଥିବା ଏହି ଯୁବ ଚାଷୀ ଜଣକ ହେଉଛନ୍ତି କେରଳର ଯୁବକ ସୁଜିତ। ପ୍ରଥମେ ସୁଜିତ ଜଣେ ଟ୍ୟାକ୍ସି ଡ୍ରାଇଭର ଥିଲେ। ପରେ ନିଜର ଉନ୍ନତ ଜ୍ଞାନ କୌଶଳକୁ ବ୍ୟବହାର କରି ଏବେ ସେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସୁଜିତଙ୍କ ପରି ଭାରତର ସମସ୍ତ ଚାଷୀ ଭଲ ଜୀବନ ବିତାନ୍ତୁ ବୋଲି ଶୁଭକାମନା ଜଣାଇଛନ୍ତି ବହୁ ଚାଷୀ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।